କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଚାକୁଣ୍ଡାପାଳ ଗାଁରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଘଟଣା ଗତ 6 ତାରିଖ ରାତିର। ଅଭିଯୋଗ ମୁତାବକ ଯୁବତୀ ଜଣଙ୍କ ଗାଁରେ ଚାଲିଥିବା ନାମଯଜ୍ଞ ଦେଖି ଜଣକ ତାଙ୍କ ଘରକୁ ଫେରୁଥିବା ବେଳେ ସେହି ଗାଁର ଦୁଇ ଜଣ ଯୁବକ ତାଙ୍କୁ ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ଏନେଇ ଯୁବତୀଙ୍କ ପକ୍ଷରୁ ତୁରୁମୁଙ୍ଗା ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଆଜି ପୀଡ଼ିତାଙ୍କୁ କେନ୍ଦୁଝର ଡାକ୍ତରଖାନାକୁ ନେଇ ଡାକ୍ତରୀ ମାଇନା କରିଥିଲା। ଅନ୍ୟପକ୍ଷରେ ଅଭିଯୁକ୍ତ ଦୁଇ ଜଣ ଫେରାର ଥିବା ଜଣାପଡ଼ିଛି।
ତ ଦେଖାରୁ ଆସିଛି, ସେଇ ତାକୁ ଟେକି ନେଇଯାଇଛନ୍ତି। ଆଉ ପୋଲିସ କି କିଛି କହିନି। କାଲି ପୋଲିସ ଯାଇଥିନୁ ଯେ ପାଟନା ନାଇଁ ବୋଇଲେ, ଆଜି ତୁରୁମୁଙ୍ଗା ଗନୁ।
ତୁରୁମୁଙ୍ଗା ପୋଲିସ କ'ଣ କହିଲା?
ଯାଇକିରି ସେ ଦରଖାସ୍ତ ଦେନୁ ଆଉ।
ରାତି ପାଖାପାଖି 1ଟା ବେଳକୁ ତା ଘରକୁ ଫେରୁଥିଲା ବେଳେ ଦୁଇ ଜଣ ଦୁର୍ବୃତ୍ତ ତାକୁ ଟେକି ନେଇ ଗଣବଳାତ୍କାର କରିଛନ୍ତି। ଆଉ ସେଇଟା 6 ତାରିଖ ଦିନ ହେଇଥିଲା। ସେମାନେ 7 ତାରିଖ ଦିନ ନ ଆସିକି ଆଜି ଆସିଛନ୍ତି, ଆଜି ରିପୋର୍ଟ କରିଛନ୍ତି। ତେଣୁ ପୋଲିସ ସେ ଦୁଇ ଜଣକୁ ଖୋଜାଖୋଜି କରୁଛି ଆଉ ସେମାନେ ବହୁତ ଜଲ୍ଦି ଗିରଫ ହେବେ।